ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକିରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ତ ଦିନ ଥିଲା ବୁଧବାର ଆଉ ଇଟା ମାଛ ଆଣିଥିଲେ ତମର ଦାଦା। ମାଛ ରାନ୍ଧୁଥିଲି ବେଲେ ଦେଖ ଭଗବାନଙ୍କୁ କେନ୍ତା ଭଲ ଭାବେ ପୁରା ଢାପି ଦେଇଛେଁ, ତାକି ଆଇଁଷର ଟିକେ ବି ସ୍ମେଲ୍ ନାଇଁ ଯିବା ବୋଲିକରି। ଆଉ ଆଜି ଡିମାଣ୍ଡ ଥିଲା ସୁରସୋ ବେସାର ବନାବୁ, ହ୍ୱାଇଟ୍ ସୁରସୋ, ବଙ୍ଗାଳୀ ମାନେ ଯେନ୍ତା ରାନ୍ଧସନ୍। ଦେଇଦେଲି। ଆଜିର ଖାନାରେ ଅଛି ଭାତ, କାକଡ଼ିର ସାଲାଡ଼ ଆଉ ମାଛ ସୁରସୁରାଇର। ବସ, ଟେଷ୍ଟ କର, କେନ୍ତା ଲାଗୁଛି।
ଭାତ ମାଛ କରିଛୁ?
ହଁ।
ଦହି ଟିକେ, ଡାଲି ଟିକେ କି କିଛି ତରକାରୀ ଟିକେ କିଛି ନାଇଁ କରି?
ତରକାରୀ ତମ ଉପରେ ଗୋ କହିଲ ମାଛ କରବୁ ଆଉ କିଛି ନା କରବୁ ବୋଇଲ।
ତ ଡାଲି ଟିକେ କି ଦହି ଟିକେ କିଛି କି ପାପଡ଼ ପୁପଡ଼ା ଗୋଟେ କି କିଛି ନାଇଁ କରି?
ବାପରେ, ତମ ଉପରେ ନିଜେ କହିଲ କିଛି ନା କରବୁ ବୋଇଲେ ମୁଇଁ ବୁଝିଲି କି ନି ହେନ୍ତା ଯେନ୍ତା ଡିଜାଇନରେ ଖାଇସନ୍ ବାହାରେ ହେନ୍ତା ଖାଇବ ବୋଲିକିରି ଭାବିଲି।
ସକାଳୁ ଏବେ ଲେଖିକିରି ଯିମି କାଣା କାଣା ଖାଇମି ଯେ ତୁ ସେଇ ହିସାବରେ ରାନ୍ଧବୁ ବାଢ଼ବୁ।
ପାପଡ଼ ଆଉ ଦହିଟା ଦଉଛେଁ, ଦାଲ ତ ନା ରାନ୍ଧି, କାଁ କରମି? ପାପଡ଼ ଗୁଟେ ଏଇଟା ଆଉ ଦହି ଦଉଛେ।
ଦେ ଦେ।
ଦିନେ ଯଦି ମନ ପସନ୍ଦ ଜିନିଷ ଯଦି ସବୁ ନାଇଁ କଲ, ତାର ମାନେ ତିନି ଚାରିଟା ଆଇଟମ୍ ବେଲେ ମୁହଁ ଦେଖ କେନ୍ତା। ଦେଖ, ତମେ କାହେଲେ ରହୁଛ? କାହେଲେ କହ?
କିଛି ନାଇଁ ବୋ, ଦେ ଜଲ୍ଦି ଦେ।
ନେ କାହେଲେ ଏନ୍ତା କଲ?
ଜଲ୍ଦି ଥଣ୍ଡା ହେଇଯିବା, ଭଲ ଲାଗବା।
ଯେନ୍ତା ତମେ ଫେର ହସଲ କାହେଲେ? ମଜାକ କରୁଥିଲ କି କାଣା?
ନାଇଁ, ମଜାକ ନାଇଁ। ମତେ ଦହି ଦରକାର, ପାପଡ଼ ଦରକାର।
ହଁ, ଆଉ ଦାଲଟା ଚଲବା ତ?
ଡାଲି ହେଲେ ବି ଚଲବା।
ହଉ, ଠିକ୍ ଅଛି। ଟିକେ ଝୋଲ କରିଛେଁ। ଆନଲ ସିନା ମାଛ, ରିୟାନ ନା ଖାଇବା ବେଲା ମୁଇଁ ବି ନା ଖାଏ। ଆୟାନ ଛଣାଟା ଖାଇବା, ଆଉ ତମେ ତରକାରୀ ଆହୁରି ବହୁତଟେ ଅଛି। ଖ, ଆଉ ଦୁଇ ତିନି ପିସ୍ ଦେମି। କାଲକେ ଖାଇବ। ଇହାଦେ ଦାଲିର ବଦଲା ଆମର ବ୍ଲଗଟା ଦେଖିଦିଅ।
ଦେଖମି।
ଅନ୍ କଲି ନ, କାଣା କହୁଥିଲ ଯେ ଆଉ ଥରେ କହ ଟିକେ ଶୁନମି। କହ, ଇହାଦେ କହ।
କେତେ ବେଲା କଥା କହୁଛୁ, ପକ୍ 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 ହଉଛୁ, ତୋତେ ଅଥା ନାଇଁ ଲାଗେ?
ଅଥା ନା ଲାଗେ? ହାଲତ ହେ, ଖଟର ରହ ଦେଖେଇ ଦେସି ଟିକେ, ଅଥା ଲାଗବା କି ନାଇଁ ଯେ, ହେଁ? ପାନିଆ ପାନିଆ ଖଟେ ଥିସି କେଁ କାହାରି କର? ଏଇ ସିଲବଟେ ଥିସି କାହାରି କର ବେଡ୍ରେ ଏନ୍ତା ଏନ୍ତା ଇ ଲୁଚକୁଚ, ହେଁ? ନାଇଁ।
ଥିସି, ଥିସି।
ଇ ଲୁଚକୁଚ ଥିସି କେଁ ଏନ୍ତା କାହାରି କର, ହେଁ? ହେଁ? ଇଟା ଅଧା ଖାଇକିରି।
ପକେଇଛୁ ଖାଇକିରି।
ମୁଇଁ ନା ଖାଇ, ମୁଇଁ ଏନ୍ତା ନା ଖାଏ। ମୁଇଁ ଏନ୍ତା ନା ଖାଏ। ଇଟା କିଏ ପକେଇଛେ? ଆଉ ଘଡ଼ି ଆନଲ ଜାନିକିରି ଇନୁ ସବୁବେଲେ ଘଡ଼ିଟା ରହୁଛେ। ବେଲେ ମୁଇଁ କିଲ୍ଲାମି କି ନା କିଲ୍ଲାମି?
କିଲ୍ଲାଲେ ତାର ଜାଗାକେ ରହିଯିବା।
ନାଇଁ ରହେ, ଯଦି କର୍ମି ଯଦି ବେଲେ କିଲ୍ଲାମି। ମୋର୍ ମୁଡ୍ କେ ସତ ଅଫ୍ କରିଦଉଛ ପୁରା ତିନି ବାପ ପୁଅ ମିଶିକିରି ଗୋ।
ଯଦି କିଲ୍ଲେଇ ଦେଲେ ସବୁ ଜିନିଷ ସମାଧାନ ହେଇଯାଉଛି, ତାପରେ କିଲ୍ଲା ସବୁ ଯେନ୍ତା ତାର ଜାଗାତେ ରହିଯିବା, କେନ୍ତା କମା।
ମୁଇଁ କିଲ୍ଲାମି, ମତେ ଆଉ ନାଇଁ କହବ ଯେ ବକ୍ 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 କରୁଛେ ବୋଲିକି, ମତେ ବେଶୀ ବିରକ୍ତ ଲାଗେ। କେତନି କେତନି ପାରା ହାଇ ହେଇଯାଇଥିଲା ନ ମୋର୍ ଘର କେଚକେଚା ହେବାଟା ଦେଖିକିରି। ବେଲେ ତମ ଦାଦା ଏନ୍ତା ହିଁ କରସନ୍, ମୁଇଁ ଯେତେବେଲେ ବେଶୀ ରାଗି ଯିମି ତ କିଛି ନା କିଛି ଗୁଟେ ଜୋକ୍ ଏନ୍ତା କହେବେ, ଏନ୍ତା ଡିଜାଇନର କଥା ଯେ ହସି ହସି ତାପରେ ମତେ ଦୋହରା ପଡ଼ବା। ଆଉ ଆଜି ବି ଏନ୍ତା ହିଁ ହେଇଥିଲା। ବେଲେ ଏଇଟା ଆୟାନକେ କହିଲେ, ତୋର୍ ମା କେନ୍ତା ହସୁଛି ଦେଖ ପାଗଲି ମାନଙ୍କ ଲେଖେ, ଚାଲ୍ ଗୁଟେ ସର୍ଟ ନେ ତୋର୍ ମାର ଏଇ ଟାଇମ୍ର ବୋଇଲେ। ବେଲେ ଏଇଟା ଆୟାନ ବୋଧେ ଫୋନ୍ ଧରିଥିଲା କି ରିୟାନ ଧରିଥିଲା ଯେ। ଆଉ ଯଦି ମୁଇଁ ହସବା ଷ୍ଟାର୍ଟ ହେଲି ତ ଜାନି ହେଇଥିବେ ମୁଇଁ କେତେ ହସ୍ସି ଯେ, ଯଦି ମତେ ଦେଖୁଛ, ଫଲୋ କରୁଛ ବେଲେ।
ଏ ତୋର ମା କେନ୍ତା ହସୁଛେ ଦେଖ। ଦରା ଦରା ପଡଲାନ ତାକେ ଦରା।
ମୋର୍ ସର୍ଟ ନାଇଁ ନେ, ପୁରା ଉଲ୍ଟିଆ ନାଇଁ।
ଫୁଲ୍ ସର୍ଟ ନେ, ଫୁଲ୍ ସର୍ଟ ନେ।
ଉଲ୍ଟିଆ ନାଇଟି ପିନ୍ଧେ ବାବୁ, ନାଇଁ ନେ। My cake is perfectly baked. Riyan Ayan ଇଟା ନେବେ କାଲି ସ୍କୁଲ। ତାପରେ ଇଟା ତାର ଆର ଦିନ ସକାଲର ପୁରା ଭିଡିଓ ଏ। ଛୁଆମାନେ ସ୍କୁଲ ଯିବାର ଲାଗି ରେଡି ହେଇ ସାରିଥିଲେ ନ, ଆଉ ଏକ୍ଜାମ୍ ବି ଚାଲୁଥିଲା ଛୁଆମାନଙ୍କର। ସକାଲୁ ଇମାନେ ୟୁଜୁଆଲି ଖାଏସନ୍ ଚୁଡ଼ା ଉପମା ୟା ତ ମିଠା ଚୁଡ଼ା, ଯେନ୍ଟା ହେଲେ ବି। ବେଲେ ଇଟା ଆୟାନ ପାଖେ ଫୋନ୍ ନାଇଁ ଥାଇ ବେଲେ, କାରଣ ମୁଇଁ ସୁଟ୍ କରୁଥିଲି, ସେ ମୋର୍ ଫୋନ୍ ଧରସି, ବେଲେ ସେ ଚୁପଚାପ ଖାଉଥିଲା। ଆଉ ରିୟାନ ସେ ତ ବାଥରୁମ୍ ଗଲେ ବି ମୋବାଇଲ, ଟ୍ୟୁସନ୍ ଗଲେ ବି ମୋବାଇଲ, ସ୍କୁଲରୁ ଯିବାର ଆଗରୁ ମୋବାଇଲ, ଆସଲା ଉତାରୁ ମୋବାଇଲ। ଆଚ୍ଛା, ତ ଆମେ ଯାଇଥିଲୁ ଆନନ୍ଦ ସୁପର ମାର୍କେଟ ଗ୍ରୋସରୀ ସପିଂ କରି, ଲେକିନ୍ ସେଟା ତ କାଲି ହୋମ୍ ଡେଲିଭରି ହେବା, ମାନେ ଆମେ 24 ତାରିଖ ଯାଇଥିଲୁ, 25 ତାରିଖ। ତାରୁ ଗଲୁ ଆମେ କେକ୍ ସପ୍କେ, କିଛି ଜିନିଷ ଆନବାର ଥିଲା। ତ କାଣା କାଣା ଆନଲି ସେଟା ବି ଦେଖେଇ ଦଉଛେଁ। ଇଟା ହଉଛେ ଯେନ୍ଟା ଦେଖାଲି, ସେଟା ହଉଛେ ବ୍ରେଡ୍ କ୍ରମ୍ସ। ତ ଛୁଆମାନଙ୍କର ଲାଗି ବହୁତ ଜିନିଷ ବନାବା ଲାଗି ମତେ ତାଙ୍କର ମନପସନ୍ଦର ବ୍ରେଡ୍ କ୍ରମ୍ସ ଦରକାର ପଡ଼ସି, ସେଥିର୍ ଲାଗି 1 କେଜିର ଇଟା ଆନିଛେଁ। ତାର ସାଙ୍ଗେ ଇଟା ବଟରସ୍କଚ୍, ରସମଲାଇ ଆଉ ପାଇନାପଲ୍ର ତିନିଟା କ୍ରଶ୍ ଆନିଛେଁ।
ଇଟା ଦରକାର ପଡ଼ସି ରିଆନ ଆୟାନ ଲାଗି କେନ୍ସି ସେକ୍ ବନାବା ଲାଗି, ମାନେ ଫ୍ଲେଭରଫୁଲ୍ ସେକ୍ ବନାବାର ଲାଗି, ଆଉ କେକ୍ରେ ବି ଦରକାର ପଡ଼ସି। ଆଉ ଇଟା ହଉଛେ ଗୁଟେ ୱିପିଂ କ୍ରିମ୍, ଇଟା ବି ମତେ ଦରକାର ଥିଲା, ସରି ଯାଇଥିଲା ନ, ସେଥିର୍ଲାଗି। ତାର୍ ସାଙ୍ଗେ ଇଟା ମୋର୍ ଛୁଆମାନଙ୍କର ଫେଭରେଟ୍ ମିଲ୍କ ଚକୋଲେଟ୍ ଆଉ ଡାର୍କ ଚକୋଲେଟ୍। ଇଟା ତ ନା ହେଲେ ମୋର୍ ବିଲକୁଲ କାମ ହିଁ ନାଇଁ ଚଲେ, ଜାନିଥିବେ, ଇଟା ବହୁତ ଥର ସେୟାର କଲିନ ମୁଇଁ। ଯେତେବେଲେ ବି ଗଲେ ସେଟା ମୁଇଁ ମାସକ ଦୁଇଥର ଗଲେ ବି ମତେ ଡବଲ ବି ଆନବା ଲାଗି ପଡ଼ସି। ରିଆନ ଆୟାନ ଦେଖୁନ୍ ସାର୍ ଖାଇଦେସନ୍। ଆଉ ଇଟା ଅମୁଲ ବଟର, ଆକ୍ଚୁଆଲି ଇଟା ମୁଇଁ ଆନନ୍ଦ ସୁପର ବଜାରରୁ ଆନିଥିଲି ଅମୁଲ ବଟର, ଲେକିନ୍ ହୋମ୍ ଡେଲିଭରି କାଲି ହେବାର ଥିଲା ବେଲେ ଇଟା ମେଲ୍ଟ ହେଇଯିବା ବୋଲି ଆଜି ନେଇ ଯାଉନୁ ବୋଇଲେ। ତ ଇଟା ହଉଛେ ତାରପରେ ଜୁବ୍ ଜୁବ୍, ମାନେ ଆମର ଜେଲି, ବସ୍ ଇତାର ଉପରେ ସୁଗର କୋଟେଡ୍ ଥିସି, ତ ଇତାର ଟେଷ୍ଟ ବହୁତ ଭଲ୍ ଲାଗ୍ସି। ରିଆନ ଆୟାନର ବହୁତ ପସନ୍ଦ, ଲେକିନ୍ ଇଥର ତାକୁ କି ଜାନିଛେ କେନ୍ତା ଯେ କହିଲେ ମା ଟିକେ ଭଲ୍ ନାଇଁ ଲାଗବାର୍ ବୋଇଲେ, ବେଲେ ବ୍ଲଗ୍ ଲେଟ୍ରେ ଆସୁଛେ, ମୁଇଁ ଖତମ କରି ସାଇଲିନ। ଆଉ ଇଟା ହଉଛେ ଚିଲି ଫ୍ଲେକ୍ସ ଆଉ ତାର ସାଙ୍ଗେ କୋକୋଆ ପାଉଡର ଡାର୍କର। ମୁଇଁ ଟିକେ ଏକ୍ସଟ୍ରା ଡାର୍କ ଦରକାର, ମତେ ଭଲ୍ ଲାଗ୍ସି ଏକ୍ସଟ୍ରା ଡାର୍କ କଲର୍, ଲେକିନ୍ ମୁଇଁ ଇଟା ୟୁଜ୍ ବି କଲିନ, ଇଟା ଯେନ୍ତା ଦିଶୁଛେ ତାର କଭର ସେହି କଲର୍ ହିଁ ଆସୁଛେ, ଏକ୍ସଟ୍ରା ଡାର୍କ ନାଇଁ ଆସବାର୍। ଆଉ ବହୁତ ଜଲ୍ଦି ମୁଇଁ ରେଡ୍ ଭେଲଭେଟ୍ କେକ୍ ବନାମି, ସେଥିର୍ଲାଗି ମତେ ଦରକାର ଥିଲା ଏକ୍ସଟ୍ରା ରେଡ୍ ଜେଲ୍ କଲର୍, ତ ସେଥିର୍ଲାଗି ଧରିକିରି ଆସଲି। ଆଉ ତାର ସାଙ୍ଗେ ଇଟା ଗୋଟେ ଚକୋଲେଟ୍ର ଏସେନ୍ସ ଧରିକିରି ଆଇଛେ ଆମଣ୍ଡ ଫ୍ଲେଭରର। ଆଉ ଇଟା ଅଙ୍ଗୁରୀ ପେଠା, ଆଉ ଇଟା ଅଲଗା କାହାକେ ଜଣକେ ଦେଖଉଥିଲେ ସପକିପର, ବେଲେ ମୋର୍ ନଜର ପଡ଼ଲା ବେଲେ ଏନ୍ତା କେନ୍ତା ହେବା ଯେ ମୁଇଁ ପେଠା ଫେର୍ ଧରିକି ନାଇଁ ଆଇମି କହ। ଆଉ ତାର ଉତାରୁ ଇଟା ହଉଛେ ୟୁଜ୍ ଆଣ୍ଡ ଥ୍ରୋ ଲାଗି, ଯେନ୍ତା କି ଆମର୍ ଘରକେ ପାର୍ସଲ ମାନେ ଆନସୁଁ, ତ ସେଟା ମୁଇଁ ରଖିଥିସି, କାହା କାହାକେ କେନ୍ସି ଜିନିଷ ଦେଇ ହେବା ବୋଲି, ସେଟା ସରି ଯାଇଥିଲା। ଆଉ ମତେ ସେନୁ ଇଟା ଦିଶଲା ବେଲେ ପ୍ରାଇସ୍ ବି ବହୁତ ରିଜନେବଲ୍ ହେ। I think ଇଟା 25 ରୁପିଜ୍ ଇଚ୍ ପଡ଼ିଥିଲା ମତେ, ମାନେ ଗୁଟେକେ 25 ରୁପିଜ୍। ଗୁଟେ ବହୁତ ବ୍ରଡ୍ ଅଛେ ଆଉ କମ୍ ହାଇଟ୍ରେ ଅଛେ, ଆଉ ଗୁଟେ ଟିକେ ବେଶୀ ହାଇଟ୍ ଆଉ କମ୍ ବ୍ରଡ୍ରେ ଅଛେ। ତ ଇଟା ମତେ କାଏଁଥିଲେ ମୁଇଁ ଘିନିଛେ ଆକ୍ଚୁଆଲି ସେଟା ବି ମୁଇଁ ବତେଇଦେମି। ଆଉ ଇଟା ହଉଛେ ଆମର୍ ସ୍ମାଇଲିର ମୋଲ୍ଡ, ଚକୋଲେଟ୍ ମୋଲ୍ଡ। ରିଆନ ଆୟାନ ଲାଗି ମୁଇଁ ବହୁତ ଭେରାଇଟିର ମୋଲ୍ଡ ରଖିଛେଁ, ଲେକିନ୍ ମୁଇଁ ସ୍ମାଇଲି ଫେସ୍ର ନାଇଁ ଥାଇ ବେଲେ ଇଟା ବି ଧରିକିରି ଆଇଲି। ଆଉ ଇଟା ହଉଛେ ମିଷ୍ଟର ଆଣ୍ଡ ମିସେସ୍ର ଗୁଟେ କେକ୍ ଟପର, ଯେନ୍ଟା କି ମତେ ବହୁତ ହି ଜଲ୍ଦି ଦରକାର ପଡ଼ବା, କେନ୍ଥି ଲାଗି ସେଟା ବି ଦେଖିବେ। ଆଉ ଇ ସବୁଥିର୍ ଲାଗି ମତେ ରାଉଣ୍ଡ ଫିଗର କରବାର ଥିଲା ବେଲେ ଚେଞ୍ଜ ନାଇଁ ଥାଇ ବେଲେ ଦୁଇଟା ପାଇପିଂ ବ୍ୟାଗ୍ ବି ଧରି ଆସଲି। ତାରପରେ ଇଟା ରାତି ହେଇଯାଇଥିଲା ନ ବେଲେ ମୁଇଁ ଫେର୍ ରୁଟି ତରକାରୀ ସବୁ କରବା ଲାଗି କହିଲି ଆଉ ତାର ବାପାକେ କହିଲି କି ଚାଲ ଆଜି ଚାଇନିଜ୍ ପକୋଡ଼ା କରୁଛେଁ, ଖାଇଦେମା ସମସ୍ତେ ରାତିର୍ ବେଲି ବୋଇଲି। ବେଲେ ସମସ୍ତେ ହଁ ବୋଇଲେ, ଏନ୍ତା ଜିନିଷ୍ ଖାଇବାର୍ ଲାଗି ତ ସମସ୍ତେ ବଡ଼ା ସଉକିଆ। ବେଲେ ରାତିର୍ ବେଲି ଇଟା ଟିକେ ଚାଇନିଜ୍ ପକୋଡ଼ା ଛାନିଦେଲି ଆଉ ଖାଇଦେଲୁ ସମସ୍ତେ। ଆଉ ଇଟା ଏତ୍କି ହରବରେ ମୁଇଁ ସୁଟ୍ କରୁଥିଲି ଯେ କହ ନାଇଁନ। ବେଲେ ମୁଇଁ ମୋବାଇଲଟାକେ ଟ୍ରାଇପଡ଼ରେ ନା ରଖିକିରି ହାତେ ଧରବାର୍ ଲାଗି ଚେଷ୍ଟା କଲି। ଆଉ ତମେମାନେ ତ ଜାନିଛ ମୁଇଁ ହାତେ ଧରଲେ କେତେ ଭଲ୍ କ୍ୟାମେରାମ୍ୟାନ୍ ଏ ଯେ, କେନ୍ତା ଇଆଡ଼ୁ ସିଆଡ଼ୁ ସୁଟ୍ ହେଇଛେ ଦେଖ। ଆଉ ଦେଖ, ଇନୁ ପକୋଡ଼ାଟା ଗୁଟେ ଟିକେ ଲାଇଟ୍ କଲର୍ ଦିଶୁଥିବା, ଗୁଟେ ଡାର୍କ କଲର୍ ଟିକେ ଦିଶୁଛେ। ତ ମୁଇଁ ଇଟା ପହିଲା ଥର ଛାନି ସାରିଲି, ମତେ ଟିକେ ଲାଇଟ୍ ଲାଇଟ୍ ଦିଶଲା ବେଲେ ଟିକେ ଅରେଞ୍ଜ କଲର୍ ମିକ୍ସ କରିଦେଲି। ତାର ଆର ଦିନ ସକାଳ 9 ବଜେନୁ ହେଇଗଲା ଆନନ୍ଦ ସୁପର ମାର୍କେଟର ହୋମ୍ ଡେଲିଭରି। ଆଉ ଇଟା ସବୁ ରଖା ଥୁଆ କଲି ତାର ଜାଗା ମାନକୁ। ଆଉ ତାରପରେ ଆମେ ଫିର୍ ବାହାରି ଗଲୁ ଗୁଟେ ଫଙ୍କସନ୍ ନିକେ, କେନ୍କେ ଦେଖ ଆଗକେ। ତ ଆସ ଟିକେ ଇଆଡ଼େ। ମୁଇଁ ଆଉ ତମର ଦାଦା ଇହାଦେ ଆମର୍ ସାମନେ ନେବର୍ସ ଆମର୍ ତାଙ୍କର ନାତେନର ବର୍ଷ ପୁରାଣୀ ହଉଛି ଆଜି, ମାନେ ଗୁଟେ ବର୍ଷ ପୁରଲା ବେଲେ ସେଥିର୍ଲାଗି ଆମେ ଯାଉଛୁଁ ସେ ପାର୍ଟିରେ। ଗିଫ୍ଟ ଆନବାର୍ ଲାଗି କିଛି ବିଲକୁଲ ବି ଆମେ ଆକ୍ଚୁଆଲି ଭୁଲି ଗଲୁ। କାଲି ପରଦିନ ଆଡ଼େ ଯାଇଥିଲୁ ଆମର ଗ୍ରୋସରୀ ସପିଂ କରି, ଲେକିନ୍ ଭୁଲି ଗଲୁ। ତାପରେ ଆଜି ଆଉ ଟାଇମ୍ ନାଇଁ ଥାଇ ତମର ଦାଦା ପାଖେ ଯିବା ଲାଗି, ସେଥିର୍ଲାଗି ଏନଭଲପ୍ ରେଡି କରିଛେଁ ମୁଇଁ। ଆଉ ଆସ, ରେଡି ହେଲନ କେ? ଦୁଇଥର ଡାକଲିନ ଦେଖୁଛ। ଆକ୍ଚୁଆଲି ଆମେ ଉପରୁ ଉତରି ଆସିଲୁ ନ, ବେଲେ ହେଥିର୍ଲାଗି ଆଜି ନାନୀ ଘରର ଇନୁ ଟିକେ ମୁଇଁ ବୋଲିକିନି ଯାଏସି, ଇଟା ହେଇଯିମୁ ବୋଲି। ଆଜି ରିୟାନ ଆୟାନର ସ୍କୁଲ ଛୁଟି ଅଛି, ଲେକିନ୍ ସେମାନେ କହୁଛନ୍ ସବୁଥର ଲେଖେ ଆମେ ନାଇଁ ଯାଉଁ ବୋଲିକିରି। କାହିଁ ନାଇଁ ଯିବାର, କାଁ କର୍ମା କହ? ତମେ ଆସବ କି ନାଇଁ? ଓହୋ, ତ ସେ ଜୁତା ପିନ୍ଧିଛନ୍, ହେଥିର୍ଲାଗି ଭିତରକେ ନାଇଁ ଆସେ ବୋଲଛନ୍। ଚାଲ ଆମେ ହିନୁ ଯିମା, ବାଟୁ ଗୁଟେ ସର୍ଟ ନେଇଯିମା ଦି ଜଣଙ୍କ। ଆଇଲେ ସୁଜାତା ନାନୀ କହିବେ ଆମର ଭିତରକେ ଜୁତା ପିନ୍ଧିକିରି। ଦେଖ ସୁଜାତା ନାନୀ, ତମେ ନାଇଁ ଥିଲେ ଜୁତା ପିନ୍ଧିକିରି ଆଉଛନ୍ ତମର ଭାଇ।
ଆମର ଘରେ ନାଇଁ ପିନ୍ଧମୁ ଆମେ।
ଘର ଭିତରେ। ଚାଲ ଚାଲ, ରେଡି, ଯିମା, ଲେଟ୍ ହେଇଯିମା। ଘର ସମସ୍ତେ ଯାଇ ସାରିଲେନ, ଖାଲି ଆମେ ଦୁଇ ଜଣ ହିଁ ଅଛୁ। ଇଟା ରିୟାନକେ କହିଲି ମେନ୍ ଗେଟ୍ରେ ତଲେ ଆ, ଲକ୍ କରିଦେବୁ, ଯାଉଛୁଁ ବୋଲିକିରି। ବେଲେ ଚାଲ ଲଗେ ହାତ ଗୋଟେ ଫଟୋ ବି ହେଇଯାଉଁ ବୋଇଲି। ପହଞ୍ଚି ଗଲୁ ଆମେ ଫଙ୍କସନ୍ ନିକେ, ଆମର୍ ଘର ପାଖେ ହେଇଥିଲା। ଆଉ ଇଟା ସୁଚିତ୍ରା ନାନୀ ସବୁଥର ଲେଖେ "How I am looking" ପୋଜ୍ରେ। ମୁଇଁ ଚାହିଁକରି ବି କାହାରିକର୍ ତାର୍ ମାନେ ଆୱାଜ ଶୁନେଇ ନା ପାରବାର୍ ଇନୁ, କାରଣ କେନ୍ସି ସିଙ୍ଗଲ ଆୱାଜ ଶୁନାଇ ନାଇଁ ଦଉଥାଇ, ସବୁ ଖାଲି ସୋର ସରାବା, ଖାଲି ଗୁଟେ ଘଁ ଆୱାଜ ଶୁଭୁଥିଲା। ବେଲେ ବାଧ୍ୟ ହେଇକିରି ତାପରେ ମତେ ମ୍ୟୁଟ୍ କରିକିରି ଭଏସ୍ ଓଭର କରବାର୍ ଲାଗି ପଡୁଛେ। ବେଶୀ କିଛି ବି ସୁଟ୍ ନାଇଁ କରି, ଖାଲି ଦୁଇଟା କ୍ଲିପ୍ସ ହିଁ ନେଇଥିଲି। ଏଇଟା ତମର ଦାଦା ଗୁଟେ ପାଟ ଶାଢ଼ୀ ଘିନି ଦେଇଥିଲେ, ବେଲେ ନାନୀ ଘରେ ବି ଆସିଥିଲେ ଘରକେ ସେଇ ଦିନ, ବେଲେ ମୁଁ କହିଲି କି ନି ଚାଲ ଦେଖଉଁ ବୋଲି ଆଉ ତାକୁ ଦେଖଉଥିଲି।
ହେଲା, କହୁ ତ ଟିକେ କିଏ କିଏ।
ଏକ ନମ୍ବର ଦିଶୁଛ ଭାବି।
ପହଲା ଥର ଏଇଟା ପାଟ ଗୁଟେ ଘିନଲି କେତେ ଦିନ ଉତାରୁ।
ତୋର ବର ଘିନିଦେଲେ କାଏ?
ଆଉ କିଏ ଘିନିଦେଲେ? ଆଉ ଗୋଟେ ଏଇଟା ଆଣିଛନ୍, ଏଇଟା ପିଲେ ତ ମୁଁ ସମ୍ବଲପୁରୀ ଶାଢ଼ୀ ଦୁଇ ଖଣ୍ଡ ଘିନବି ବୋଲେ, ଏକା ଏକା ଡିଜାଇନ ବୋଲି କହୁଛନ୍, ଏକା ଏକାଟା ନାଇଁ ନି। ଭିଡିଓ ଚଲୁଛି, ଚଲୁ ବୋଲେ ଏଇଟା ଫିର କି ସାଧା କଟନ ସମ୍ବଲପୁରୀର ଦୁଇ ଖଣ୍ଡ।
ଦୁଇ ଖଣ୍ଡ ଘିନବା।
ଦିନ ବେଲା ରିୟାନ ଆୟାନ ଭୁଜି ଖାଇ ନାଇଁ ଯାଇଥାଇ, ତ ଏନ୍ତା କେନ୍ତା ହେବା ଯେ ରାତି ବେଲି ତାଙ୍କର୍ ଲାଗି କିଛି ତାଙ୍କର ମନପସନ୍ଦର ସ୍ପେଶାଲ ନାଇଁ କରମି କହ? ତ ସେଥିର୍ଲାଗି ବନାଲି ଇଟା ବଟର ବାଲା ରୁଟି, ତାଙ୍କର ଫେଭରେଟ୍ ଚିଲି ପନିର, ଆଉ ମୋର୍ ଲାଗି ବସିଛେ ଇଟା ଚାହା। ଇ କ୍ଲିପଟା ହଉଛେ ଇଟା 27 ତାରିଖର ସନ୍ଧ୍ୟା ବେଲି। ଇଟା ଆମର ପଡ଼ୋଶୀର ଦୁଇଟା ଭାଞ୍ଜି ଆସିଥିଲେ। ଆକ୍ଚୁଆଲି ସେ ତାଙ୍କର ମାମୁଁ ଘରକେ ଆସିଥିଲେ ଆଉ ତାଙ୍କର ମା ଘରକୁ କହିଲେ, ସେନ୍ ବ୍ଲଗ୍ ବନାସନ୍, ମାଇ ଘରକେ କେତେବେଲେ ଯିମା, କେତେବେଲେ ଯିମା। ତ ତାଙ୍କର ମା ବଡ଼ ମା ଇଟା ଆନି ଦେଇଥିଲେ ତାହାକୁ ମୋର୍ ସାଙ୍ଗେ ଭେଟାବାର୍ ଲାଗି। ଲେକିନ୍ ସେମାନେ କ୍ୟାମେରାର ଏତେ ସାଇ ଯେ ଲୁକି ଦେଇଥିଲେ ଦୁଇ ଜଣ, ଆଉ କହିଲେ କି ଖାଲି ଛୁଆମାନଙ୍କଟା ଗୋଟେ କ୍ଲିପ୍ ନିଅ ବୋଇଲେ, ବେଲେ ଇଟା କ୍ଲିପ୍ଟା ନେଇଥିଲି ସେଥିର୍ଲାଗି। ଆଚ୍ଛା, ଇଟା କାହାର କାହାକେ ଆଇସ୍କ୍ରିମ୍ ବାଗି ଲାଗଲା କହ ତ? ଇଟା ହଉଛେ କପ୍ କେକ୍, ଆଇସ୍କ୍ରିମ୍ ବିଲକୁଲ ବି ନୁହେଁସେ, ଲେକିନ୍ କେନ୍ତା ସୁନ୍ଦର ଫୁଲିଛେ ଦେଖ। ରିୟାନ ଆୟାନର ତ ବହୁତ ଫେଭରେଟ୍, ଲେକିନ୍ ପପିତା ସରି ଯାଇଥିଲା, ସେଥିର୍ଲାଗି ବୋଲି ଖାଲି ପ୍ଲେନ୍ ଭେନିଲାର ହିଁ ବନେଇଥିଲି। ଆଉ ଇଟା ତା ସାଙ୍ଗେ ବନେଇଥିଲି ମୁଇଁ ଗୁଟେ ବର୍ଥଡେ କେକ୍। 8 ଦିନ ଆଗରୁ ମତେ ଆୟାନ କହିଥିଲା ନ ଯେ ମା, ମୋର୍ ସାଙ୍ଗର ବର୍ଥଡେ ଅଛେ 28 ତାରିଖ, ଆମର୍ ସ୍କୁଲର ଛୁଟି ବି ହେଇଯିବା ସେଇ ଦିନ, ତ କେକ୍ ଗୁଟେ ବନେଇଦେବୁ, ଆମେ ସେନୁ କାଟମୁ ବୋଲିକିରି। ଲେକିନ୍ କାଏଁ ଥୁ ପଠାମି ମୁଇଁ କେକ୍, ମୋର୍ ମାଇଣ୍ଡ କାମ ନାଇଁ କରୁଥାଇ। ବେଲେ ଆଜିର ଇ ଦିନକେ ହିଁ ମାଇଣ୍ଡରେ ରଖିକିରି ମୁଇଁ କଣ୍ଟେନର ଘିନିଥିଲି, ଯେନ୍ଟା କି ବ୍ଲଗ୍ରେ ହିଁ ମୁଇଁ ଦେଖେଇଛେଁ, ଦୁଇଟା ଆନିଥିଲି ବୋଲିକରି। କେକ୍ ପରେ ଖାଇଲେ ଅଧା ଅଧା, ବାକି ପରେ ସବୁ ମୁହେଁ ଲେପା ଲୁପି କଲେ, କହୁଥିଲା ତ ଆୟାନ, ଖାଲି ୱେଷ୍ଟେଜ୍। ଆଉ ଇଟା ଫାଇନାଲ ଫୁଟୁଛେ ରାତିରେ ତମର ଦାଦାର ଲାଗି ତାଙ୍କର ଅଦରକ ଆଉ ହଲ୍ଦି ବାଲା ଚା। ଯାହା ବି ସୁଟ୍ କରିଥିଲି ଇ ପିଛଲା କେତେ ଦିନ ହେଲାନ, ସବୁ କିଛି ସେୟାର କରିଦେଲି। ଜଲ୍ଦି ହିଁ ଭେଟ ପଡ଼ମା ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।